ଉତ୍ତରିରେ ଉତ୍ତର। ଶ୍ରୀକ୍ଷେତ୍ର ପୁରୀଠାରୁ 30 କୋଶ ଦୂର ମହାନଦୀ କୂଳରେ କଟକ ସହରର ବିଡ଼ାନାସୀ। ବିଡ଼ାନାସୀକୁ କେହି କେହି ବାରଣାସୀ ବା ବିରାନାସୀ ବୋଲି ମଧ୍ୟ କହିଥାନ୍ତି। ସେଇଠାରେ ରହୁଥିଲେ ମହାରାଜା କପିଳେନ୍ଦ୍ର ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅସୀମ ଭକ୍ତି। ପ୍ରଭୁଙ୍କୁ ପଚାରି ଯାହା ନିଷ୍ପତ୍ତି ନିଅନ୍ତି, ମହାବାହୁ ମଧ୍ୟ ତାଙ୍କୁ ସଂକେତରେ କେତେକ ସୂଚନା ଦେଇଥାନ୍ତି। ସେଦିନ ଥିଲା କିନ୍ତୁ ଗୋଟିଏ ବଡ଼ ନିଷ୍ପତ୍ତି ନେବାର। ଦୀର୍ଘ ଦିନ ଧରି ଚିନ୍ତିତ ଥିଲେ ମହାରାଜା କପିଳେନ୍ଦ୍ର ଦେବ। ବୟସର ଅପରାହ୍ନରେ ପହଞ୍ଚିବା ପୂର୍ବରୁ ରାଜ୍ୟର ଦାୟିତ୍ୱ ଉପଯୁକ୍ତ ଉତ୍ତରାଧିକାରୀ ହାତରେ ଦେଇଯିବାର ଅଛି, ନହେଲେ ଯୁଗ ଯୁଗକୁ କପିଳେନ୍ଦ୍ର ଦେବଙ୍କ ନାମରେ ଲାଗିଯିବ କଳଙ୍କର ଟୀକା। ତେବେ କାହାକୁ ରାଜ୍ୟଭାର ଦେବେ? ଯେଉଁ ପୁଅକୁ ଦେଲେ ସେଇ ରାଣୀର ମନ ସିନା ଖୁସି ହେବ, କିନ୍ତୁ ଅନ୍ୟ ରାଣୀମାନେ ମନ ଦୁଃଖ କରିବେ। ଗୋଟିଏ ପାଖରେ ରାଣୀମାନଙ୍କର ମନୋଭାବ, ଅନ୍ୟ ପାଖରେ ରାଜ୍ୟ, ପ୍ରଜାକୁଳ ଓ କଳାଠାକୁରଙ୍କ ଦାୟିତ୍ୱ। ରାତି ରାତି ବିତିଯାଏ, ନିଷ୍କର୍ଷରେ ପହଞ୍ଚି ପାରନ୍ତିନି ମହାରାଜା। ସେଦିନ କିନ୍ତୁ ରାତି ପାହି ସକାଳ ହେଲା। ମହାରାଜା ବସି ରହିଲେ କୋଠରୀରେ। ମହାପ୍ରଭୁଙ୍କ ଆଦେଶ ନ ହେବା ଯାଏ ବାହାରକୁ ବାହାରିବେ ନାହିଁ ବୋଲି ସଂକଳ୍ପ କଲେ। ଖିଆପିଆ ନାହିଁ। ଅନ୍ୟମାନେ ଜାଣୁଥିଲେ ନିଭୃତରେ ରହି ରାଜା କ'ଣ ପୂଜାପାଠ ବା ଜପ କରୁଛନ୍ତି। ସନ୍ଧ୍ୟା ଗଡ଼ିଗଲା। ସୂର୍ଯ୍ୟ ତାର ସୁନେଲି କିରଣ ସବୁକୁ ଅନ୍ଧାରର ଅଣ୍ଟିରେ ସାଉଁଟି ଭରିନେଲା। କେବଳ ଅନ୍ଧାର ଆଉ ଅନ୍ଧାର, ଅନ୍ଧାରର ରାଜୁତି ଚାରିଆଡ଼େ। କୋଠରୀରେ ହଠାତ୍ କାହାର ଆବିର୍ଭାବ ହେଲା, କିନ୍ତୁ କ୍ଷଣକରେ ଚାଲିଗଲେ। କବାଟ ତ ଭିତର ପଟୁ ବନ୍ଦ ଅଛି, କେହି ଖୋଲିବାର ଶବ୍ଦ ମଧ୍ୟ ଶୁଭିଲା ନାହିଁ। ତେବେ କିଏ କୋଠରୀ ଭିତରେ? କବାଟ ଖୋଲି ଦେଖନ୍ତି ତ ବାହାରେ ବତିର କ୍ଷୀଣ ଆଲୁଅ, ଚାରିଆଡ଼େ କେହି ନଥିଲେ। ମହାରାଜା ପୁଣି ଫେରି ଆସିଲେ କୋଠରୀକୁ। ଦେଖିଲେ ପଡ଼ିଛି ମେଞ୍ଚାଏ ଫୁଲ, ଗନ୍ଧ, ଚନ୍ଦନ, କର୍ପୂର, ଅଗରୁ ଆଦି ବାସ୍ନାରେ ମହକି ଉଠୁଛି। ହାତରେ ତୋଳି ଧରିଲେ, ଆହୁରି ଆଶ୍ଚର୍ଯ୍ୟ ହେଲେ। ତାହା କେବଳ ଫୁଲ ନଥିଲା, ଥିଲା ଫୁଲରେ ତିଆରି ହୋଇଥିବା ଗୁଣା, ଯାହାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀତି ନାକରେ ପିନ୍ଧିଥାନ୍ତି। ଦେହ ଶୀତେଇ ଉଠୁଥିଲା, ଆଖି କୋଣ ଜକେଇ ଆସୁଥିଲା। ପୁଣି ଶୁଣିବାକୁ ପାଇଲେ, ତୁ କାଲି ସକାଳେ ସମସ୍ତ ପରିବାର ସହିତ ଶ୍ରୀକ୍ଷେତ୍ର ଯାତ୍ରା କର। ଯିବାବେଳେ ତୋର ଉତ୍ତରୀ ଉଡ଼ିଯିବ। ସେଇ ଉତ୍ତରୀକୁ ତଳେ ନ ପକେଇ ଯିଏ ଆଣି ତତେ ଦବ, ସେ ହିଁ ହେବ ତୋ ଉତ୍ତରାଧିକାରୀ। ସକାଳୁ ସମସ୍ତ ପରିବାରଙ୍କ ସହିତ କପିଳେନ୍ଦ୍ର ଦେବ ବାହାରିଲେ ପୁରୀ। ବାଟ ସାରା ପବନ ତ ବହୁଥିଲା, କିନ୍ତୁ ଉତ୍ତରୀ ଉଡ଼ୁନଥିଲା। ଶ୍ରୀକ୍ଷେତ୍ରରେ ପ୍ରବେଶ କଲେ। ବଡ଼ଦାଣ୍ଡରେ ଲୋକଙ୍କ ଗହଳି, ତଥାପି ଉତ୍ତରୀ ତା ଜାଗାରେ ଥାଏ। ଅନ୍ୟମନସ୍କ ଥାନ୍ତି ରାଜା। ହଠାତ୍ ଆସିଲା ଦାଲୁକାଏ ପବନ, କାନ୍ଧରୁ ଉତ୍ତରୀ ଉଡ଼ିଗଲା। ରାଜକୁମାର ଧରିବାକୁ ଚେଷ୍ଟା କରୁଥିଲେ, ହେଲେ ଧରି ପକେଇଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଥିଲେ ଫୁଲ ବିକାଳି ସ୍ତ୍ରୀ ପାର୍ବତୀର ପୁତ୍ର। ମହାରାଜା କପିଳେନ୍ଦ୍ରଙ୍କର ସନ୍ଦେହ ଥିଲା ପୁରୁଷୋତ୍ତମ ଦେବ ଉତ୍ତରାଧିକାରୀ ହେଲେ କାଳେ ପ୍ରଜାମାନେ ଅଭିଯୋଗ କରିପାରନ୍ତି। କିନ୍ତୁ ମନ୍ଦିରରେ ସେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ମହାପ୍ରଭୁଙ୍କ ଦେହରୁ ଖସି ପଡ଼ିଲା ସ୍ୱୀକୃତିର ଫୁଲହାର। ମହାରାଜାଙ୍କୁ ବୁଝିବାକୁ ବାକି ନଥିଲା ଯେ ଉତ୍ତରୀ ଆଜି ଉତ୍ତର ଦେଇଛି ବୋଲି। ଉତ୍ତରାଧିକାରୀ ଭାବରେ ଉତ୍କଳର ଦାୟିତ୍ୱ ନେଲେ ପୁରୁଷୋତ୍ତମ ଦେବ।